କେମିତି ବଞ୍ଚିବି? ମୋର ତ ଆଉ କେହି ନାହାନ୍ତି। ଏକୋଇଶ ଭଳିଆ ବିଶିକେଶ, ଆଉ କେହି ନାହାନ୍ତି ମୋ ଜୀବନରେ। ମୋ ଝିଅ ଚାଲି ଯାଇଥିଲା, 7 ବର୍ଷ ହେଇଗଲା। ଆଜି ମୋ ପୁଅ ଚାଲିଗଲା, ମୁଁ ପୁରା ନିଃସ୍ୱ ହେଇଯାଇଛି। ସେ ଅନୁସାରେ ଆରେଷ୍ଟ କଲେ 6 ଜଣଙ୍କୁ। 5 ଜଣଙ୍କୁ ଆରେଷ୍ଟ କରିକି ଆଣିଥିଲେ। 5 ଜଣଙ୍କୁ ଆରେଷ୍ଟ କରିବା ଭିତରେ ତାଙ୍କୁ ଆଣି ଭିତରେ ପୁରେଇଲେ। 10 ମିନିଟ୍ ଯାଇନି, ତାଙ୍କୁ କ'ଣ ପଚରା ଉଚରା ନ କରି ମେନ୍ ପଛ ଗେଟ୍ରେ ସେମାନଙ୍କୁ ବାହାର କରି କାରରେ ବସନ୍ତ ତାଙ୍କ ଭ୍ୟାନରେ। କଥା ହେବା ସତ୍ତ୍ୱେ ବି ମୁଁ ସେ ଗାଡ଼ି ପାଖକୁ ଯାଇଛି ହେରି, ସଡନ୍ ଦୌଡ଼ି ଆସିକି ମୋ ତଣ୍ଟିଟାକୁ ଧରି ପକେଇଲେ। ଫିଟ୍ସ ତ ଜନ୍ମରୁ ଥାଏ ନା, ଜନ୍ମଗତ ରୋଗ ଇଏ। ତେଣୁ ଫିଟ୍ସ କାହିଁ ମାରିବ? ଫିଟ୍ସ ମାରିଲା ସେ କଥା ମୁଁ ତ ଆଦୌ ଆମ ଜୀବନ ଭିତରେ ପୁଅକୁ 33 ବର୍ଷ 32 ବର୍ଷ ଚାଲିଥିଲା, ଏପର୍ଯ୍ୟନ୍ତ କୌଣସି କିଛି ହେଉନଥିଲା। ସେଇଠୁ ଟ୍ରେନିଂ ଦେଉଥିଲା, ତାପରେ ସେଠି ସେବା କରିବାକୁ ତା ନିଜ କାମରେ ନିୟୋଜିତ କରିଦେଲେ। ଆଉ ଝିଅ ମୋ 2ଟା ଯୋଗୁଁ ଆରମ୍ଭ ହେଲା, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଉପରେ ହେଇଥିବା ବର୍ବରତା ଘଟଣାକୁ ଯେଉଁଭଳି ଭାବରେ ବର୍ତ୍ତମାନ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଏବେ ସୌମ୍ୟଙ୍କ ଗାଁରେ ଅଛୁ, ସୌମ୍ୟ ବାପା ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା। ମଉସା, କ'ଣ ପ୍ରତିକ୍ରିୟା ରଖିବେ? ଆପଣଙ୍କ ପୁଅ ପ୍ରତି ତ ଗୋଟେ ବଡ଼ ଅନ୍ୟାୟ ହେଲା, ତେଣୁ ଏ ବର୍ତ୍ତମାନ ସରକାର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, କ'ଣ ଆଶା କରୁଛନ୍ତି ଆପଣମାନେ ଆଦେହରୁ?
ଆଶା କରୁଛି କ'ଣ, ସେମାନଙ୍କୁ ସିଏ ହଉ କିମ୍ବା ଆଜୀବନ କାରାଦଣ୍ଡ କରାଯାଉ। ମୋ ପୁଅର ଆତ୍ମା ସଦ୍ଗତି ନିମନ୍ତେ ମୁଁ ଆପଣଙ୍କ ପାଖରେ ନିମିତ୍ତ ବିନୀତ ଅନୁରୋଧ କରୁଛି। ତାପରେ ଏ ଘଟଣା ଯେଉଁ ଘଟିଗଲା, ମୁଁ ତ ସେଥିରେ ଉପସ୍ଥିତ ନଥିଲି, ଯାହା ଫୋନ୍ ମାଧ୍ୟମରେ ଶୁଣିଲି, ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଅଧବାଟରେ ଭିଙ୍ଗାରପୁର ହେଇଛି, ସେ ପୋଲିସ ଅଫିସର ଜଣେ SI Arup Nayak ବୋଲି ଫୋନ୍ କଲେ। କହିଲେ, ଆପଣଙ୍କ ବାପା ସୌମ୍ୟରଞ୍ଜନ? ମୁଁ କହିଲି ହଁ। ନା, ତାହେଲେ 6 ନମ୍ବର ମେଡ଼ିକାଲରେ ଅଛନ୍ତି ପୁଅ ତମର, ଆଉ ଆସି ପହଞ୍ଚନ୍ତୁ। ଆମେ ସବୁ ଗଲୁ, ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ତ ପୁଅର ମୃତ। ତାପରେ ବାଲିଅନ୍ତା ଥାନାକୁ ଆସିଲୁ। ଥାନାକୁ ଆସିଲା ପରେ ସେମାନେ କ'ଣ କଲେ, ଯେଉଁମାନଙ୍କୁ ଆମେ ତ ଯାହା ଏଫଆଇଆର ଦେଇଥିଲୁ ସେ ଅନୁସାରେ ଆରେଷ୍ଟ କଲେ 6 ଜଣଙ୍କୁ। 5 ଜଣଙ୍କୁ ଆରେଷ୍ଟ କରିକି ଆଣିଥିଲେ। 5 ଜଣଙ୍କୁ ଆରେଷ୍ଟ କରିବା ଭିତରେ ତାଙ୍କୁ ଆଣି ଭିତରେ ପୁରେଇଲେ। 10 ମିନିଟ୍ ଯାଇନି, ତାଙ୍କୁ କ'ଣ ପଚରା ଉଚରା ନ କରି ସେ ମେନ୍ ପଛ ଗେଟ୍ରେ ସେମାନଙ୍କୁ ବାହାର କରି କାରରେ ବସନ୍ତ ତାଙ୍କ ଭ୍ୟାନରେ। ଆଉ ପିଲାମାନେ ଯାଇକି ଅବରୋଧ କଲେ। ଏମାନେ କି ଏମାନେ କ'ଣ ନେଇଯାଉଛନ୍ତି, ଏମାନେ ଜାଣିନାହାନ୍ତି ମେଡ଼ିକାଲ ଟେଷ୍ଟ କି ଭଲ ମନ୍ଦ ଏମାନେ ଜାଣିନାହାନ୍ତି। ଦଳ କଲେ ପାଟିତୁଣ୍ଡ ଭିତରେ ସେଇଠୁ DCP ମଧ୍ୟ ନିଜେ ମୁଁ ତା ପୂର୍ବରୁ କଥାବାର୍ତ୍ତା ହେଇଥିଲି, DCP ଆପଣ ମୋତେ ନ୍ୟାୟ ଉଚିତ ନ୍ୟାୟ ଦିଅନ୍ତୁ। ସେ ନିଜେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି ଭଲ ଭାବରେ, ଭଲ ଭାବରେ ଜାଣିଲେ। ଅଧଘଣ୍ଟା ମୋ ସହିତ କଥାବାର୍ତ୍ତା ହେଲେ। କଥା ହେବା ସତ୍ତ୍ୱେ ବି ମୁଁ ସେ ଗାଡ଼ି ପାଖକୁ ଯାଇଛି ହେରି, ସଡନ୍ ଦୌଡ଼ି ଆସିକି ମୋ ତଣ୍ଟିଟାକୁ ଧରି ପକେଇଲେ। ଏମିତି କହିକି ମୋତେ ଠେଲା ପେଲା କରି ପକେଇଦେଲେ ତଳେ। ମୁଁ ସେଠୁ ଉଠିଲି, ଉଠିକି ଦେଖିଲା ବେଳକୁ ସେଇଠୁ ସେମାନେ ସେ ଷ୍ଟାର୍ଟ କରି ସେ ପିଲାଙ୍କୁ ଆସାମୀମାନଙ୍କୁ ନେଇକି ପଳେଇଲେ। ଆଉ ଜାଣିକି ନୁହଁ କ'ଣ, ସେ ତ ମୋତେ ଚିହ୍ନିଛନ୍ତି, ମୁଁ ଅଧଘଣ୍ଟା କଥାବାର୍ତ୍ତା ହେଲି, ମୁଁ ନଣ୍ଡା ହେଇଛି, ଜାଣିଛନ୍ତି ଭଲ ଅଛି। ADPO 3 star ବାଲା ତ ଆଉ ସେ ତ ମୁଁ ଶୁଣିଥିଲି DCP ବୋଲି, ସେ DCP କି ନା ତା ଫିଟ୍ସ ହେଲେ ତ ଜନ୍ମରୁ ଥାନ୍ତା, ଫିଟ୍ସ ତ ଜନ୍ମରୁ ଥାଏ ନା, ଜନ୍ମଗତ ରୋଗ ଇଏ। ତେଣୁ ଫିଟ୍ସ କାହିଁ ମାରିବ? ଫିଟ୍ସ ମାରିଲା ସେ କଥା ମୁଁ ତ ଆଦୌ ଆମ ଜୀବନ ଭିତରେ ପୁଅକୁ 33 ବର୍ଷ 32 ବର୍ଷ ଚାଲିଥିଲା, ଏପର୍ଯ୍ୟନ୍ତ କୌଣସି କିଛି ହେଉନଥିଲା। ଆଉ ଫିଟ୍ସ ମାରିଛି ବୋଲି ମୁଁ ତ ଜାଣିନି ଜମା ଆଦୌ ଅନୁଭବ ନା, ସେମିତି କିଛି ନାହିଁ ତ। ଆମେ ଦେଖିବା ଭିତରେ କିଛି ନାହିଁ, ଆମ ଜାଣିବା ଭିତରେ କିଛି ନାହିଁ ସେମିତି, ନା ନା ସେମିତି କିଛି ନାହିଁ। ସିଏ ବହୁତ ଟେନସନ୍ ଭିତରେ ଥିଲା। କହିବା କଥା ସେ ଗୋଟେ ଜିମ୍ ଯେଉଁ ADGଙ୍କ ପାଖରେ ରହିଥିଲା, କି ସିଂ ଦେୱାଲ କ'ଣ କି ଦେୱାଲ ଗୋଟେ ଆଡ଼ିସନାଲ DG Bhubaneswar railway ଡିପାର୍ଟମେଣ୍ଟର ଭୁବନେଶ୍ୱରରେ ରହୁଛନ୍ତି। ସେ ତାଙ୍କ ଘର ଦ୍ୱାର ସେଠି କରିଛନ୍ତି, ସେଇଠି ରହୁଛନ୍ତି। ସିଏ 2 ବର୍ଷ ଥିଲା। ହେଲା କ'ଣ, ସିଏ ପୁଅକୁ ସିଏ ଏଇଠି ଡ୍ୟୁଟି ଦେଲେନି, ସସ୍ପେଣ୍ଡ ହେଇଯାଇଥିଲା ପୁଅ ଗୋଟେ କେସ୍ରେ, ଏ ଝିଅ କେସ୍ରେ ଗୋଟେ ସସ୍ପେଣ୍ଡ ହେଇଯାଇଥିଲା। ହେବା ଭିତରେ ସେ ସସ୍ପେଣ୍ଡ କରିଦେଇଥିଲେ। ତାପରେ ଜଏନିଂ କଲେ। ଜଏନିଂ କରି ଯେତେ ଡ୍ୟୁଟି କଲା ସେ, ତାପରେ ସିଏ DG phone, additional DG phone କଲେ ଯେ ତମ ଇଏରେ ଆମ ଡିପାର୍ଟମେଣ୍ଟରେ କିଏ ଅଛି ଭଲ ଫିଟିଂ ଫିଟନେସ୍ ଟୋକା ଅଛି କିଏ ଗୋଟେ ପଠାଅ, ହଁ, ଆଉ ବଡି ବିଲ୍ଡର କିଏ ଅଛି ପଠାଅ। ସିଏ ସେଇଠୁ ନମ୍ବର ଦେଲେ ପୁଅର। ହଁ, ADG training ଦେଇ ସିଏ ତ ଡାକିଲା। ସେ ପୁଅ ଦେଖାଗଲା ପରେ ସେଇଠୁ ଟ୍ରେନିଂ ଦଉଥିଲା। ତାପରେ ସେଠି ସେବା କରିବାକୁ ତା ନିଜ କାମରେ ନିୟୋଜିତ କରିଦେଲେ। ଆଉ ଏଇଭଳି 2 ବର୍ଷ ଖଣ୍ଡେ ଗତ କରିଗଲା। ଗତ ଗତ କରିବା ଭିତରେ ସିଏ ତାକୁ ରିଜିଡ଼ି ହେଇଗଲା। ଇଏ ମୋଡ଼ାମୋଡ଼ି କରି, ଏମିତି ମୋଡ଼ାମୋଡ଼ି କରି ଆସିବ, ତାକୁ ସେଇଠୁ ଘରକୁ ଆସିବ ଯଦି ସେ ତା ବୋଉ କହିବ, ବୋଉ ଟିକେ ମୋଡ଼ିଦେଲୁ। ସିଏ ସେଠୁ ଷ୍ଟ୍ରଙ୍ଗ ପିଲାଟା, ତା ଶିରରା ଷ୍ଟ୍ରଙ୍ଗ ସବୁ। ସିଏ ସେଇଠୁ ତା ବୋଉ ମୋଡ଼ିବ, ଆସି ମୋତେ କହିବ, ମୋତେ ଜ୍ୱର ହେଉଛି ପୁଅକୁ ମୋଡ଼ିଲା ବେଳକୁ। ମୁଁ କହିଲି, ଆଉ ଜ୍ୱର ହେଲେ କ'ଣ କରିବା, ପୁଅ ତ ଆମର, କ'ଣ କରିବା? ହଁ, କଷ୍ଟମଷ୍ଟେ କରିବାକୁ ପଡ଼ିବ। ଆଉ ଏମିତି ଥାଇ ସେ ସେଇଠୁ ବିକୃତି ହେଇକି ବହୁତ 2 ବର୍ଷ 2.5 ବର୍ଷ ଭିତରେ ବିକୃତି ହେଇକି ସେଇଠୁ ତା ମାମୁଁ ପାଖକୁ ପଳେଇଲା। ଏଇ 2 ବର୍ଷ ଇଏ ଭିତରେ ଗୋଟେ ଜିମ୍ ସେଣ୍ଟର ଥିଲା ତାଙ୍କର ଚିହ୍ନା ପରିଚୟ ଥିଲା। ସିଏ ସେଇଠୁ ଏଡିଜିଙ୍କର ଚିହ୍ନା ପରିଚୟ, ସେ ଭାରି କୋଟିପତି ଲୋକ। ସିଏ ସେଇଠୁ ଗୋଟେ ପଳାଶୁଣିରେ ପୁଅ ନାଁରେ ଗୋଟେ ଜିମ୍ କଲା, ଫିଟନେସ୍ ଗାଲାକ୍ସି ବୋଲି ଗୋଟେ ଜିମ୍ କଲା। ହଁ, ସିଏ ତ ବୁଝାବୁଝି ଜିମ୍ କଲା। ସିଏ କହିଲା, ଜିମ୍ ମାଲିକ କହିଲା ଯେ ମୁଁ ତମକୁ 90,000 ଲେଖା ପର ମନ୍ଥ ଦେବି, ତମେ ଆରାମ କର। ତାର ଇନ୍ସୁରାନ୍ସ କିଛି ଥିଲା, ପୁଅ ପଇସା ଦେଲା। ପୁଅ ସେଠୁ କିଛି କାଲକାଟାରୁ ଜିନିଷ ମଗେଇକି ସେଠୁ ଚାଲିଲା। ଆଉ ସେଇଠୁ ଚାଲିବା ଭିତରେ ସିଏ ସେ 14 ମାସରେ 1,80,000 ଟଙ୍କା ପୁଅକୁ ଦେଇଛି 14 ମାସରେ। ଆଉ ରେଷ୍ଟ ପଇସା ଆଉ 90,000 ଲେଖା କଥା କଥା ଆଉ କିଛି ଦେଲାନି। ଯେତେବେଳେ ମାଗିଲା ପୁଅ, ଆଉ ଆଜ୍ଞା ପଇସା ଦଉନାହାନ୍ତି ନା, ଅବିକା ଅସୁବିଧା ଅଛି, ପଇସା ନାହିଁ, ଦେଖିବା ଦେଖିବା ଦେବି। ଏମିତି 14 ମାସ ଗତ କରିଗଲା। ସେଠୁ ପଇସା ସିଏ ଦେଲା ନାହିଁ। ପୁଅ ସେଠୁ ଜିଡି ହେଇକି ଆଡ଼ୁ ତ ଏଡିଜିଙ୍କ ପାଖରୁ ଧୋକା ଖାଇଛି, ତାଙ୍କ କାମ ନିଜ କାମ ନିୟୋଜିତ କଲେ ବୋଲି, ଆଉ ଆକୁ କଷ୍ଟ ହେଉଛି, ଶାରୀରିକ କଷ୍ଟ ହେଉଛି। ତେଣୁକରି ସିଏ ସେଇଠୁ ଛାଡ଼ି ଛୁଡ଼ି ତା ମାମୁଁ ଗୋଟେ ଦିଲ୍ଲୀରେ ଅଛି, ମାମୁଁ ମାଇଁ ଗୋଟେ ପୁଅ ରହୁଛି, ସେ ତାଙ୍କ ପାଖକୁ ଫ୍ଲାଇଟ୍ ଟିକଟ କରି ପଳେଇଲା। ଇଏ ହେଉଛି 2 ମାସ ଦେଢ଼ ମାସ ଘଟଣା, ମାସ ଦେଢ଼ ମାସ ଘଟଣା। ପଳେଇଲା। ପଳେଇଲା ପରେ ସେଇଠୁ ସେ 15 ଦିନ ରହିଲା। ସେ ଓଙ୍କାରେଶ୍ୱର ଗଲା ବୁଲିବାକୁ, ବୁଲିକି ସେଇଠୁ ଫେରେ ଆଇଲା। ଆମେ ସେଇଠୁ ଫୋନ୍ ଆକୁ ଗୋଟେ ସିକ୍ରେଟ୍ ନମ୍ବର ଦେଇଥିଲା ଆମକୁ, ସେ ନମ୍ବର କେହି ଜାଣିନାହାନ୍ତି। ତା 2ଟା ଫୋନ୍ ଆଉ ଗୋଟେ ନମ୍ବର ଦେଲା, ସେ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲା। କହିଲା, ବାପା ଯେତେବେଳେ କଥା ହେବ ମୁଁ ଏଇ ନମ୍ବରରେ କଥା ହେବ। ଏମିତି ରହିକି ସେଇଟା ଆମେ ତ କଥାବାର୍ତ୍ତା ହଉ ସେଇଠୁ। ଆଉ ସେଇଠୁ ଆସିଲା ଦିଲ୍ଲୀରୁ, ଦିଲ୍ଲୀରୁ ଫେରିଲା। ଫେରିଲା ପରେ ସେଇଠୁ ସିଏ ଇଏ କଥା ଆଉ ବୁଝିଲାନି। ସେ ତ ପଳେଇ ଆଇଲା, ସେ ଜିମ୍ରୁ ପଳେଇ ଆଇଲା, ଭୁବନେଶ୍ୱର ଜିମ୍। ଏଠୁ ତା ନିଜ ଜିମ୍ ଯେଉଁ ଅଡ଼ଶରେ କରିଛି ଇଲେକ୍ଟ୍ରିକ୍ ଅଫିସ୍ ଫ୍ରଣ୍ଟରେ, ସେ କଥା ବୁଝିଲା। ଚାକିରି ପାଇଁ ତ ସେଇଠୁ ଚାକିରି ପାଇଁ ଯେଉଁ 2 ମାସ ଛୁଟି ନେଇଥିଲା, ସିଏ ଗ୍ରହଣ କରିନଥିଲେ ଏଡିଜି। ତେଣୁକରି ଗ୍ରହଣ ନ କଲେ ଇଏ ସେଠୁ ସେମିତି ରାଗରେ ପଳେଇଲା। ଆଉ ସେଇଠୁ ତାପରେ ସିଏ ତାକୁ କମ୍ପ୍ଲେନ୍ କରି ଏଡିଜି କ'ଣ କରେ, ତାକୁ ବ୍ରେକ୍ କରିଦେଇଛନ୍ତି। ହଁ, ସସ୍ପେଣ୍ଡ କରିନାହାନ୍ତି, ବ୍ରେକ୍ କରିଦେଇଛନ୍ତି, ତା ଦରମା ଫରମା ସବୁ ବ୍ରେକ୍ କରିଦେଇଛନ୍ତି। ଆଉ ଏଇ କଥା ସେଇଠୁ ଯାଇକି ଆର୍ଆଇକି ଭେଟିଲା। ଆର୍ଆଇ ସେଇଠୁ ଜିଆରପିର ଆର୍ଆଇକି ଭେଟିଲା। ଜିଆରପି ଆର୍ଆଇ ସେଇଠୁ କହିଲେ ଯେ ସମୟ ଏଇ ଗୋଟା ଘଟଣା ହେଉଛି, ଏମିତିଆ ଜିନିଷ, ଏଡିଜି ତାକୁ ବ୍ରେକ୍ କରିଛନ୍ତି ଇଏ, ତୁ ଗୋଟେ କାମ କର, ଆସିକି ଡ୍ୟୁଟି ନ କରିକି ଖାଲି ପ୍ରେଜେଣ୍ଟ ପକେଇକି ମାସେ ଖଣ୍ଡେ ଯା, ତାପରେ ମୁଁ ତୋର ଡ୍ୟୁଟି ଦେବି, ମୁଁ ଏଡିଜି କଥା ବୁଝିବି। ଏ କହିବା ଭିତରେ ସେଇଠୁ ଇଏ କ'ଣ 20-25 ଦିନ ଖଣ୍ଡେ, 20 15-20 ଦିନ ଖଣ୍ଡେ ଗଲା, ଯାଆସ କଲା। ଯାଆସ କରିକି ସେଇଠୁ ଇଏ ଆଉ କିଛି ବୁଝିଲେନି। ଇଏ ସବୁ ରିଜିଡ଼ି ହେଇକି ସବୁ ଛାଡ଼ି ଦେଇକି ପଳେଇ ବୋଲି ଦିଲ୍ଲୀ ସେଇଠୁ ବରାଦ କଲା। ଆଉ ସେଇଠୁ ମୋତେ ସେଇଠୁ ଯେଉଁଦିନ ମଲା ସେଇଦିନ ଆସିକି ସକାଳୁ ମୋତେ କହିଲା, ବାପା ଏମିତି ଏ ତ ପୋଷ୍ଟିଂ ଫୋଷ୍ଟିଂ କୁଆଡ଼େ ଦେଉନାହାନ୍ତି, ଡ୍ୟୁଟି ଫ୍ୟୁଟି ଦେଉନାହାନ୍ତି, ଆଉ ମୁଁ ଯାଉଛି ସେଇ ଏଡିଜିଙ୍କ ପାଖକୁ ଯିବି, ଏଡିଜି ପାଖକୁ ଯାଇକି 15 ଦିନ ଖଣ୍ଡେ ପଳେଇବି ମାମୁଁ ପାଖକୁ ଦିଲ୍ଲୀ। ହଁ, ଆଉ ଏଡିଜି ପାଖକୁ ଯିବି ଭାରି, ଆଉ ସେ ଯାହା କରିବ କରିବ, ଆଉ ତାକୁ ଗୋଡ଼ ହାତ ଧରିକି କହିବି ଡ୍ୟୁଟି ଦେବାକୁ, ଯଦି ଦବ ଦବ, ନ ଦବ ଯାହା ଚାକିରି କଲେ ଯିବ, ଯାହା କରିବ। ଆଉ ଏମିତିଆ କହିକି ସେ ଯାଉଥିଲା। ବାଟରେ ଏଇ ଘଟଣା ସେଠି ଘଟଣା ଘଟିଛି କ'ଣ, ଆମର ଜଗା ବେହେରା ବୋଲି ଗୋଟେ ପିଲା, ଆମ ଏଇ ରାସ୍ତା ସେପଟେ ତାଙ୍କ ଘର, ସିଏ ଫୋନ୍ କଲା, ଭାଇ ଆଉ ରୁନିଆ ଓକିଲ ଆମର ଯିଏ ବରାଇପୁରର, ସିଏ ଆଡ଼ଭୋକେଟ୍ ଫୋନ୍ କଲା ତା ପାଖକୁ। ତା ନମ୍ବରଟା ଥିଲା, ମୋ ନମ୍ବର ପାଇଲେନି ସେ। ମୋତେ କହିଲେ, ସେ ଜଗା ବେହେରା ସେ କହିଲା, ଭାଇ ଏମିତି ଏମିତି ଘଟଣା, ସେ ଓମର ଆଉ ବୁବୁର କ'ଣ ଯାଉଥିଲେ, କ'ଣ ଗୋଟେ ଝିଅ ପିଲାଟି ମାଡ଼ ହେଇଗଲା, ସ୍କୁଟିରେ ଯାଉଥିଲେ, ସେ ମାଡ଼ ହେଇଗଲାରୁ ସିଏ ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ବହୁତ ସିରିୟସ୍ ବାଡ଼ିଆ ବାଡ଼ି କରିଛନ୍ତି, ଆଉ ତାକୁ ହସ୍ପିଟାଲ ପଠେଇ ଦେଇଛନ୍ତି। ଏହା କହିବାରେ ଆମେ କଥା ଯାଇଲୁ ଯେ ଆମେ ସେଇଠୁ ରେଡ଼ି ହେଇକି ସେଇଠୁ 2-4 ଜଣ ଡାକିକି ମୁଁ ସେଇଠୁ ଘରୁ ନେଲି, ନେଇକି ଗଲି ତାଙ୍କୁ। ଆଉ ପ୍ରଶାସନ ପକ୍ଷରୁ କେହି ଆସିନାହାନ୍ତି, କେହି ଆସିନାହାନ୍ତି। ସେ ଯାହା ଏଇ ରାସ୍ତା ରୋକ ଭିତରେ ଯାହା ପୋଲିସ ବାଲା ଆସିଥିଲେ, ଆଉ ଆଶ୍ୱାସନା ଦେବା କେହି ଆସିନାହାନ୍ତି। ଆମର ପ୍ରମୋଦ ବାବୁ ଆସିଥିଲେ ସେ ରାସ୍ତା ରୋକ ଦିନ। ହଁ, ନା ଜିଲ୍ଲା ପ୍ରଶାସନ କେହି ନା କେହି ନା କେହି ଆସିନାହାନ୍ତି। ରାସ୍ତା ରୋକ ହେଇଥିଲା, କେହି ଆସିନାହାନ୍ତି। ହଜାର ହଜାର ଲୋକ ରାସ୍ତା ରୋକ କରିଥିଲେ, କିନ୍ତୁ କେହି ଆସିନାହାନ୍ତି। କ୍ରାଇମବ୍ରାଞ୍ଚ ତ ତଦାରଖ ସମ୍ପୂର୍ଣ୍ଣ ଠିକ୍ ତଦାରଖ କରାଗଲେ, କରାଯାଇ ପୋଲିସ ମାନଙ୍କୁ କ'ଣ ଦଣ୍ଡ ଦିଆଯିବ, ସେ ଆସାମୀ ମାନଙ୍କୁ ଦଣ୍ଡ ଦିଆହବ। ଯୋଉ ଝିଅ ପିଲାଙ୍କ ଯୋଗୁଁ, ୟାଙ୍କ ଯୋଗୁଁ ଆରମ୍ଭ ହେଲା ନା ଜିନିଷଟା, ଏ ଝିଅ ଦୁଇଟା ଯୋଗୁଁ ଆରମ୍ଭ ହେଲା, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏତିକି ହେଲା ମୋର ଆଶୀର୍ବାଦ। ମୁଁ କେମିତି ବଞ୍ଚିବି? ମୋର ତ ଆଉ କେହି ନାହାନ୍ତି, ଏକୋଇଶ ଭଳିଆ ବିଶିକେଶ, ଆଉ କେହି ନାହାନ୍ତି ମୋ ଜୀବନରେ। ମୋ ଝିଅ ଚାଲି ଯାଇଥିଲା, 7 ବର୍ଷ ହେଇଗଲା, ଆଜି ମୋ ପୁଅ ଚାଲିଗଲା, ମୁଁ ପୁରା ନିଃସ୍ୱ ହେଇଯାଇଛି। ଆପଣ ଯାହା କରିବେ, ସରକାର ଯାହା କରିବେ, ମୋର ଆଉ କିଛି ଉପାୟ ନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ସୌମ୍ୟଙ୍କ ବାପାଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ତାଙ୍କ ଆଖିରେ ଲୁହ, ଛାତିରେ କୋହ।
କି ସେ ଚାପି ରଖିଛନ୍ତି। ତାଙ୍କର ଗୋଟେ ଆଶା ଭରସା ଅଛି ଯେ ସରକାର ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତ ନିଶ୍ଚିତ ରୂପରେ ସେ ଆଶା କରୁଛନ୍ତି କି ଯୋଉ ପୋଲିସ ମାନଙ୍କର ଉପସ୍ଥିତିରେ ତାଙ୍କ ପୁଅ ପ୍ରତି ଏତେ ବଡ଼ ବର୍ବରତା ହେଲା, ପୋଲିସ ମାନେ ସହଯୋଗ କଲେ, ତ ସେ ପୋଲିସଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜଗନ୍ନାଥଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ।